ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ୟୁଟ୍ୟୁବ୍ ବର୍ତ୍ତମାନ କିଛି ନୂଆ ନୂଆ ଅପଡ଼େଟ୍ ଆସିଯାଇଛି। ତ ବର୍ତ୍ତମାନ ଫାଇନାଲି ଅପଡ଼େଟ୍ ତ ଆସିଗଲାଣି ରାତିରୁ, ବର୍ତ୍ତମାନ ବଡ଼ି ଭୋରୁ ଭୋରୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଉଛି, ବର୍ତ୍ତମାନ ଟାଇମ୍ ହେଇଗଲା 4:40, ଭିଡ଼ିଓଟା ସୁଟ୍ କରୁଛି। ତ ସମସ୍ତଙ୍କୁ ସରି, କାହିଁକିନା ଯେହେତୁ ଟିକେ ପ୍ରିପାରେସନ୍ ଚାଲିଛି, ତ ସେଥିପାଇଁ ଟିକେ ଲେଟ୍ରେ ଜଣାଉଛି, ସମସ୍ତଙ୍କୁ ସରି। ବଟ୍ ଆଜିର ଅପଡ଼େଟ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହେଲ୍ପଫୁଲ୍ ହେବ। ଯଦି ବି ଆପଣ ୟୁଟ୍ୟୁବ୍ର ଗୋଟେ ଚ୍ୟାନେଲ୍ ଅଛି, ତ କ'ଣ ଆପଣ କେମିତି ବେନିଫିଟ୍ ନେଇପାରିବେ, ଆପଣ ଚ୍ୟାନେଲ୍ ଗ୍ରୋ କରିବା, କ'ଣ ନୂଆ ନୂଆ ଅପଡ଼େଟ୍ ୟୁଟ୍ୟୁବ୍ ଆଣିଛି, ତ ଭଲସେ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଯେଉଁ ତିନି ଚାରିଟା ଅପଡ଼େଟ୍ କହିବି, ପୁରା ବଢ଼ିଆ ସେ ଭଲସେ ଓଡ଼ିଆକୁ ବୁଝେଇକି କହିନେବି, ଆପଣ ଭଲସେ ଜାଣିପାରିବେ ଅପଡ଼େଟ୍ କ'ଣ ଆସିଛି, କେମିତି ଆପଣ ସେଥିରୁ ମାନେ ବେନିଫିଟ୍ ନେଇପାରିବେ ଆପଣ ଚ୍ୟାନେଲ୍ ପାଇଁ। ହୋଇଗଲା। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟି ସ୍କିପ୍ କରିବେ ନାହିଁ, କାହିଁକିନା ବହୁତ ସାରା ଭାଇମାନେ ସ୍କିପ୍ କରିଦେଉଛନ୍ତି, ଭାଇ ଅପଡ଼େଟ୍ଟା ବୁଝିପାରିଲୁନି ଭଲ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଓଡ଼ିଆରେ ଭଲସେ ବୁଝେଇକି କହିନେବି କ'ଣ ଅପଡ଼େଟ୍ ଆସିଛି ଆପଣଙ୍କ ଚ୍ୟାନେଲ୍ ପାଇଁ, କ'ଣ ବେନିଫିଟ୍ ହେଇପାରିବ। ହେଇଗଲା। ତ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ୟୁଟ୍ୟୁବ୍ର ସବୁ ଅପଡ଼େଟ୍ ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଓକେ, ତ ୟୁଟ୍ୟୁବ୍ର ଫାଷ୍ଟ ଅପଡ଼େଟ୍ ଯେଉଁଟା ଆସିଛି ଆପଣମାନେ କହିପାରିବେ, ଯେଉଁଟା ଆସିଛି ଆପଣଙ୍କର ରିୟୁଜ୍ ଡିଟେଲ୍ସ, ବୁଝିପାରୁଛନ୍ତି? ତ ଆପଣ ଶୁଣିଥିବେ ଆଗରୁ ରିୟୁଜ୍ କଣ୍ଟେଣ୍ଟ, ତ ଏମିତି ଆସେ ଆପଣଙ୍କର ମାନେ ମନିଟାଇଜେସନ୍ ଆପ୍ଲାଏ ଟାଇମ୍ରେ। ବଟ୍ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ଫିଚର୍ ଏବେ ଲଞ୍ଚ କରିବାକୁ ଯାଉଛି, ଯାହା ନାଁ ହେଲା ରିୟୁଜ୍ ଡିଟେଲ୍ସ, ବୁଝିପାରୁଛନ୍ତି? ତା ମାନେ କ'ଣ ନା ଆପଣଙ୍କର ଏଇ ଫିଚର୍ଟା ମିଳିଗଲା ପରେ ଆପଣ ପୂର୍ବ ଭିଡ଼ିଓରେ ଯାହା ସବୁ ୟୁଜ୍ କରିଥିଲେ, ବୁଝିପାରୁଛନ୍ତି, ସପୋଜ୍ ଆପଣଙ୍କ ଟାଇଟେଲ୍ ହେଇଗଲା, ଡେସ୍କ୍ରିପସନ୍, ତାପରେ ଆପଣଙ୍କର କ୍ୟାପସନ୍ ହେଇଗଲା, ଯାହା ଭିଡ଼ିଓ ଲାଙ୍ଗୁଏଜ୍ ହେଇଗଲା, ଯାହା ବି କିଛି ୟୁଜ୍ କରିଥିଲେ, ଯଦି ବି ଆପଣ ଚାହିଁବେ ତା ମାନେ ପର ଭିଡ଼ିଓ ଚାହିଁଲେ ସେଇଟା ରିୟୁଜ୍ ଡିଟେଲ୍ସ ଗୋଟେ ଅପସନ୍ ମିଳିଯିବ, ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍। ତ ସେଇଠି ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସବୁ କିଛି ବକ୍ସ ମିଳିଯିବ, ବୁଝୁଛନ୍ତି? ଟାଇଟେଲ୍ ଆପଣ ଚାହୁଁଛନ୍ତି ରିୟୁଜ୍ କରିବା ପାଇଁ, ନା ଡେସ୍କ୍ରିପସନ୍, ନା ଭିଡ଼ିଓ ଲାଙ୍ଗୁଏଜ୍, ଏମିତି ସବୁ ଷ୍ଟାମ୍ପ ରହୁଛି ଭିଡ଼ିଓର, ଯାହା ସବୁ ଆପଣ ଚାହୁଁଛନ୍ତି ତା ଯଦି ରିୟୁଜ୍ କ୍ଲିକ୍ କରିବେ, ଯାହା ସବୁ ଆପଣ ଚାହୁଁଛନ୍ତି ଟାଇଟେଲ୍ ଡେସ୍କ୍ରିପସନ୍ରେ ସବୁ କ୍ଲିକ୍ କରିବେ ବକ୍ସରେ, ତାପରେ ରିୟୁଜ୍ କରିଦେବେ, ତାହେଲେ ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ଯେଉଁଟା ପୂର୍ବ ଭିଡ଼ିଓ ୟୁଜ୍ ହେଇଥିଲା ସେଗୁଡ଼ା ଏବେ ଆସିଯିବ, ବୁଝିପାରୁଛନ୍ତି? ଯାହାଫଳରେ ଆପଣଙ୍କୁ ମାନେ ବହୁତ ସାରା ଟାଇମ୍ ସେଭ୍ ହେଇଯିବ, ବୁଝିପାରୁଛନ୍ତି, ଭିଡ଼ିଓ ଅପଲୋଡ଼ ଟାଇମ୍ରେ। ତ ଆପଣ ମଧ୍ୟ କହିବେ ଅପଲୋଡ଼ ଡିଫଲ୍ଟ ସେଟିଂ ତ ଅଛି, ବଟ୍ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପ ହେବ, କାହିଁକିନା ପୂର୍ବ ଭିଡ଼ିଓରେ ଯାହା ଅଛି ଆପଣ ସେଇଟା ଏଇଠି ବହୁତ ଜଲ୍ଦି ପେଷ୍ଟ କରିପାରିବେ। ସପୋଜ୍ ଆପଣ କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ପାର୍ଟ 1ର, ପାର୍ଟ 2 ଚାହୁଁଛନ୍ତି ସେମ୍ ଡେସ୍କ୍ରିପସନ୍ ସେମ୍ ଟାଇଟେଲ୍ ଦେବା ପାଇଁ, ତ ଆପଣ ଚାହିଁଲେ ରିୟୁଜ୍ ଡିଟେଲ୍ସକୁ ୟୁଜ୍ କରିପାରିବେ, ଯାହାଫଳରେ ଆପଣ ଟାଇଟେଲ୍ ଡେସ୍କ୍ରିପସନ୍ ଚୁଜ୍ କରିକି ସବୁ ଆପଣଙ୍କର ଆଉ ମାନେ ଟାଇପିଂ କରିବାକୁ ପଡ଼ିବ ନାହିଁ, ବହୁତ ଜଲ୍ଦି ଆପଣଙ୍କର ହେଇଯିବ ରିୟୁଜ୍ ଡିଟେଲ୍ସ ଶୋ କରିଲା ପରେ। ଓ ସେକେଣ୍ଡ ଅପଡ଼େଟ୍ ଆପଣଙ୍କର ଆସୁଛି ମେମ୍ବରସିପ୍ ମ୍ୟାନେଜମେଣ୍ଟ ଷ୍ଟାଟସ୍, ବୁଝିପାରୁଛନ୍ତି? ଆପଣଙ୍କୁ କିଛି ଦିନ ପୂର୍ବରୁ କହିଥିଲି ଗୋଟେ ଏକ୍ସପେରିମେଣ୍ଟ ଚାଲିଛି କି ଆପଣଙ୍କ ଚ୍ୟାନେଲ୍ ଯେଉଁମାନଙ୍କର ଜଏନ୍ ବଟନ୍ ମିଳିଯାଇଛି ସେମାନଙ୍କର କେତେ ମେମ୍ବର ଅଛନ୍ତି ଆମେ ଚାହିଁଲେ ଦେଖିପାରୁନେ, ବୁଝିପାରୁଛନ୍ତି? ତ ଏଇଟା ୟୁଟ୍ୟୁବ୍ ସମସ୍ତଙ୍କୁ ଲଞ୍ଚ କରିସାରିଲେଣି, ଆପଣ ଚାହିଁଲେ ବି ଆସ୍ତେ ଆସ୍ତେ ସମସ୍ତଙ୍କୁ ମିଳିଯିବ। କେତେ ମେମ୍ବର ଅଛନ୍ତି ସେ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ, ଯେଉଁ ମାନେ ଯିଏ ବି ଓନର୍ ହେଇଥିବ ଚ୍ୟାନେଲ୍ର ସିଏ ମଧ୍ୟ ଏବେ ଦେଖିପାରିବେ କେତେ ଜଣ ମେମ୍ବର ଆସୁଛନ୍ତି ଯାଉଛନ୍ତି, ଟୋଟାଲ୍ କାଉଣ୍ଟ କେତେ ଆପଣମାନେ ମଧ୍ୟ ଚେକ୍ କରିପାରିବେ, କେତେ ସେଥିରେ ମାନେ ଡଲାର ମାନେ ଜେନେରେଟ୍ ହେଇଛି ସେଇଟା ମଧ୍ୟ ଚେକ୍ କରିପାରିବେ। ଓ ଯିଏ ବି ଚ୍ୟାନେଲ୍ ମାନେ ଓନର୍ ଯିଏ ହେଇଥିବ ସିଏ ମଧ୍ୟ ଜାଣିପାରିବ ଯିଏ ବି ମେମ୍ବରସିପ୍ ଜଏନ୍ କରି କ୍ୟାନସଲ୍ କରୁଛି ତ ତା ରିଜନ୍ କ'ଣ ସିଏ ମଧ୍ୟ ଚେକ୍ କରି ଦେଖିପାରିବ, ବୁଝିପାରୁଛନ୍ତି? ଓ ଆପଣମାନେ ଦେଖିପାରିବେ କି ସେ ଚ୍ୟାନେଲ୍ରେ କେତେ ମେମ୍ବର ଅଛନ୍ତି, କେତେ ଇନକମ୍ ହେଇଛି ମେମ୍ବର ଥ୍ରୋରେ, ତ ସବୁକିଛି ଆପଣମାନେ ଚାହିଁଲେ ଏବେ ଭଲ ଭାବରେ ଚେକ୍ କରିପାରିବେ। ଓ ୟୁଟ୍ୟୁବଟା ବହୁତ ଜଲ୍ଦି ମଧ୍ୟ ଆସ୍ତେ ଆସ୍ତେ ଫିଚରଟା ସମସ୍ତଙ୍କୁ ମାନେ ଦେଇସାରିଲାଣି। ଓକେ, ତ ସମସ୍ତଙ୍କୁ ଫାଇନାଲ୍ ଧୀରେ ଧୀରେ ମିଳିଯିବ। ଏଇଟା ଥିଲା ୟୁଟ୍ୟୁବର ସେକେଣ୍ଡ ଅପଡ଼େଟ୍ ଯେଉଁଟା ମେମ୍ବରସିପ୍ ଷ୍ଟାଟସ୍କୁ ନେଇ। ଓ ୟୁଟ୍ୟୁବର ଥାର୍ଡ଼ ଅପଡ଼େଟ୍ ଯେଉଁଟା ଆସିଛି ଆପଣ କହିପାରିବେ ଚ୍ୟାନେଲ୍ ଓଭରଭ୍ୟୁ, ମାନେ ବୁଝିପାରୁଛନ୍ତି, ଟୋଟାଲ୍ ଚ୍ୟାନେଲ୍ର ଓଭରଭ୍ୟୁ ଆପଣ ସବୁ ଦେଖିପାରିବେ, ଯେଉଁଟା ଆପଣ ଆଗରୁ ଡେସ୍କଟପ୍ରେ ମାନେ ଚେକ୍ କରୁଥିଲେ, ଲ୍ୟାପଟପ୍ରେ ଚେକ୍ କରୁଥିଲେ, ବୁଝିପାରୁଛନ୍ତି? ଯଦି ବି ଆପଣଙ୍କ ପାଇଁ ଲ୍ୟାପଟପ୍ ନାହିଁ, ୟୁଟ୍ୟୁବ୍ ମଧ୍ୟ ବହୁତ କିଛି ହେଲ୍ପ କରୁଛି କ୍ରିଏଟରମାନଙ୍କ ପାଇଁ ତାର କି ମୋବାଇଲରେ ସବୁକିଛି ଅପସନ୍ ବା ସବୁକିଛି ସେଟିଂସକୁ ଦେବା ପାଇଁ, ହେଇଗଲା। ତ ୱାଇଟି ଷ୍ଟୁଡ଼ିଓ ବର୍ତ୍ତମାନ ଗୋଟେ ନୂଆ ଅପସନ୍ ମିଳିବାକୁ ଯାଉଛି, ଯାହା ନାଁ ହେଲା ଚ୍ୟାନେଲ୍ ଓଭରଭ୍ୟୁ। ଓକେ, ତ ଚ୍ୟାନେଲ୍ ଓଭରଭ୍ୟୁରେ କ୍ଲିକ୍ କରିସାରିଲେ ଆପଣ ଦେଖିପାରିବେ ଟୋଟାଲ୍ ୱିକ୍ରେ କେତେ ଭ୍ୟୁଜ୍ ଆସିଛି, କେଉଁଠୁ ଡାଉନ୍ ହେଇଛି ନା କ'ଣ, ଟୋଟାଲ୍ ଆପଣ ମନ୍ଥଲି ଦେଖିପାରିବେ, ବୁଝିପାରୁଛନ୍ତି? ପର୍ 48 ମାନେ 48 ଆୱାର ମଧ୍ୟ ଚେକ୍ କରିକି ଦେଖିପାରିବେ କେତେ ଭ୍ୟୁଜ୍ ଆସିଛି, ଆଗ ଅପେକ୍ଷା ଡାଉନ୍ ଚାଲିଛି ନା ଅପ୍ ଚାଲିଛି। ଆଗ ଅପେକ୍ଷା ମାନେ ଆଗରୁ କ'ଣ ହେଉଥିଲା ନା ଗ୍ରାଫ୍ ଶୋ କରୁଥିଲା, ବଟ୍ ଏବେ ଉପରେ ଲେଖିକି ଶୋ କରିବ, ବୁଝିପାରୁଛନ୍ତି? ସବୁ ସ୍କ୍ରିନସଟ୍ ଦେଖିପାରୁଥିବେ, ଏବେ ଉପରେ ଲେଖିକି ଶୋ କରିବ କି ଆଗ ଅପେକ୍ଷା ଗ୍ରାଫ୍ ଶୋ କରିବ, ବଟ୍ ଲେଖିକି ମଧ୍ୟ ଶୋ କରିବ। ଆପଣ ଯେମିତି ଭଲ ଭାବରେ ଜାଣିପାରିବେ ଆଗ ଅପେକ୍ଷା ଆପଣ ଚ୍ୟାନେଲ୍ ଡାଉନ୍ ଚାଲିଛି ନା ହାଇରେ ଠିକ୍ଠାକ୍ ଚାଲିଛି। ତ ଏଇଟା ଆପଣଙ୍କ ଚ୍ୟାନେଲକୁ ଗ୍ରୋଥ୍ କରିବାର ଗୋଟେ ବହୁତ ବଢ଼ିଆ ନିଞ୍ଜା ଟେକ୍ନିକ୍ ଆପଣମାନେ କହିପାରିବେ, ଯେଉଁଟାକି ଆପଣଙ୍କ ୱାଇଟି ଷ୍ଟୁଡ଼ିଓରେ ବହୁତ ଜଲ୍ଦି ଶୋ କରିବାକୁ ଯାଉଛି। ତ ଏଇସବୁ ଅପଡ଼େଟ୍ ଆପଣଙ୍କୁ ଜଣେଇବାର ଥିଲା, ଆଉ ଯାହା ସେ ଛୋଟ ଅପଡ଼େଟ୍ ସେଇଟା ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଭଲସେ ନେକ୍ସଟ ଭିଡ଼ିଓରେ କହିନେବି କ'ଣ କ'ଣ ଅପଡ଼େଟ୍ ଆସୁଛି। ତ ଯଦି ବି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମ ଚ୍ୟାନେଲ୍ ସବୁ ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଅଲ୍ କରିବେ। ଓ ଆଜିର ଅପଡ଼େଟ୍ କେଉଁଟା ଆପଣଙ୍କୁ ବହୁତ ଭଲ ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରହୁଛି, ପୁଣି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ଚ୍ୟାନେଲରେ ଷ୍ଟେ।